ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ସାଧା ଥାଳି। ଏ ଥାଳିରେ ମୁଁ କ'ଣ କ'ଣ ସବୁ କରିଛି, ଆସନ୍ତୁ ଦେଖିବା। ପ୍ରଥମେ ମିକ୍ସ ଭେଜ୍ ଗୋଟେ କରିନେବା। ଏଥିରେ ପ୍ରଥମେ ମଟରକୁ, ହାଫ୍ କପ୍ ମଟର ମୁଁ ଏଠି ନେଇଛି, ତାକୁ ଓଭରନାଇଟ୍ ବତୁରେଇ ଦେଇଥିଲି। ଏଥିରେ ଲୁଣ, ହଳଦୀ ଆଉ ପାଣି ଦେଇକି ତାକୁ ସିଝେଇ ନେବା। କେବଳ 2 3ଟି ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା, ବେଶୀ ମ୍ୟାସ୍ କରିବାନି। ଏଠି ଦେଖନ୍ତୁ, ମଟର ଆମର ଏତିକି ହାଲକା ଭାବରେ ସିଝି ନେଇଛି। ସେ ମଟରକୁ ବାହାର କରିନେବା। ଆମେ ୱାନ୍ ପଟ୍ ରୋଷେଇ କରୁଛେ। ଏଇଠି ଅଦା କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିନେବା ପ୍ରେସରରେ। ପ୍ରଥମେ ସୋରିଷ ତେଲ ବଡ଼ 2 ଡଙ୍କି ପକାଇ ନେବା। ପଞ୍ଚ ଫୁଟଣ, ହେଙ୍ଗୁ ପକାଇ ନେବା। ମୁଁ ଏଠି ଦୁଇଟି ତରକାରୀ ପାଇଁ ଏକା ସାଙ୍ଗରେ ମସଲା କଷେଇ ନେଉଛି। ଶୀଘ୍ର କିପରି ରୋଷେଇ କରିପାରିବେ ଗୋଟେ ପ୍ରେସରରେ। ତେଜପତ୍ରର 4ଟା 5ଟା ତେଜପତ୍ର ପକାଇ ନେଇଛି। ଅଦା କଞ୍ଚା ଲଙ୍କାକୁ କୁଟିକି ଏଇଭଳି ଭାବରେ ପକାଇ ନେବା। ଏସବୁକୁ ଭଲ ଭାବରେ ଟିକେ ଭାଜି ନେବା। ବିନା ପିଆଜ ରସୁଣରେ ଗୋଟେ ଘଣ୍ଟା ଭିତରେ ଆପଣମାନେ କିପରି ଗୋଟେ ପ୍ରେସରରେ ସବୁ ରେସିପି ବନେଇ ପାରିବେ। ଏଠି ଟମାଟୋ ମୁଁ ନେଇଯାଇଛି 6ଟା ଟମାଟୋ। ପ୍ରଥମେ 3ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେଲି, ପୁଣି ଆଉ ଥରେ 3ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେଲି। ପ୍ୟୁରି କରିକି ତାକୁ ତା ଦେହରେ ପକାଇ ନେବା। ପାଉଡ଼ର ମସଲାରେ ମୁଁ ଏଠି ନେଇଛି ଧନିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ। ଏସବୁକୁ ଭଲ ଭାବରେ ମିଶାଇ ନେବା। ମସଲାକୁ ଲିଡ଼୍ ଲଗାଇ ଦେଇ 4ରୁ 5 ମିନିଟ୍ କଷିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିଥିବା। ଏଠି ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଅଧା ମସଲା ମୁଁ ଗୋଟେ ବାସନକୁ ବାହାର କରିନେଉଛି। ବହୁତ କମ୍ ସମୟରେ ଆପଣମାନେ କିପରି ରୋଷେଇ କରିପାରିବେ। ତାପରେ ମିକ୍ସ ଭେଜ୍ରେ କାଟିକି ରଖିଥିବା ସବୁ ପରିବା, ନିଜ ଇଚ୍ଛା ଅନୁସାରେ ପରିବା ନେବେ। ଯେଉଁ ମଟରକୁ ଆମେ ଅଧା ସିଝେଇକି ରଖିଥିଲେ, ତାକୁ ମଧ୍ୟ ତା ଦେହରେ ପକାଇ ନେଲେ। ପରିବା ମସଲା ସବୁକୁ ଭଲ ଭାବରେ କଷି ନେବା, ଭଲ ଭାବରେ ଗୋଳେଇ ନେବା। ଆପଣଙ୍କର ପାଣି ନିଜ ଇଚ୍ଛା ଅନୁସାରେ ଆଡ଼ଜଷ୍ଟ କରିବେ। ଲୁଣ ମୁଁ ଆଗରୁ ପକାଇ ସାରିଛି ମଟର ସିଝିଲା ବେଳକୁ। ତାକୁ 5ରୁ 6ଟା ସିଟି ଆସିବାକୁ ଦେବା। ଦେଖନ୍ତୁ, 5-6ଟା ସିଟି ପରେ ଆମର ଏଠି ପାଣି ଟିକେ ଅଧିକ ଅଛି, ଆମେ ଆଉ ଟିକେ ପାଣି କମ୍ କରିଦେବା। ତାପରେ ଏଠି ଗରମ ମସଲା 1 ଚାମଚ ପକାଇ ନେବା। ଧନିଆ ପତ୍ର ଛୋଟ ଛୋଟ କଟା ହେଇଥିବା ତାକୁ ମଧ୍ୟ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ଏଠି ଆମର ମିକ୍ସ ଭେଜ୍ ପ୍ରସ୍ତୁତ ହେଇଗଲାଣି। ତାକୁ ଗୋଟେ ବାସନକୁ କାଢ଼ି ନେବା। ତାପରେ ଆସନ୍ତୁ, ସେଇ ପ୍ରେସରରେ ଆମେ ବୁଟ ଡାଲି ଆଳୁ ତରକାରୀ କରିବା। ସେଇ ମସଲାକୁ ଯେଉଁ କଷେଇକି ରଖିଥିଲେ ତାକୁ ପକାଇ ନେଲେ। ବୁଟ ଡାଲିକୁ ଏଠି ଭିଜେଇକି ଅଧଘଣ୍ଟା ଆଗରୁ ରଖିଛେ। 1 କପ୍ ବୁଟ ଡାଲି ତାକୁ ତା ଦେହରେ ପକାଇ ନେବା। ଛୋଟ ଛୋଟ କରି କାଟିକି ରଖିଥିବା ଆଳୁ ଚୋପା ଛଡ଼େଇକି ଧୋଇକି ରଖିଛେ। 1 ଚାମଚ ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇ ପାରିବେ। ମସଲା ସହିତ ତାକୁ ଭଲ ଭାବରେ କଷେଇ ନେବା। ମସଲା ସହିତ ଭଲ ଭାବରେ କଷେଇ ସାରିଲା ପରେ ଆମେ ଏଠି ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇ ନେଇଛେ।
ଭଲ ଭାବରେ ଗୋଳେଇ ସାରିଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇ ନେବା। ସେ ଗ୍ରାଇଣ୍ଡର ଜାର୍କୁ ଧୋଇକି ମୁଁ ପାଣି ନେଇ ନେଇଛି। ଆକୁ 2ରୁ 3ଟି ସିଟି ଆସିବାକୁ ଦେବା। ଦେଖନ୍ତୁ, ସିଟି ଆସିସାରିଲା ପରେ ତରକାରୀର କଲର୍ କେତେ ବଢ଼ିଆ ଆସିଛି। ଏଥିରେ ଡାଲଚିନି ଗୁଣ୍ଡ ପକାଇ ନେବା 2 ଚାମଚ। ଧନିଆ ପତ୍ର ଛୋଟ ଛୋଟ କଟା ହେଇଥିବା ତାକୁ ମଧ୍ୟ ତା ଦେହରେ ପକାଇ ନେବା। ଏଠି ଆମର ପ୍ରସ୍ତୁତ ହେଇଗଲା ବୁଟ ଡାଲି ଆଳୁ ତରକାରୀ। ତାପରେ ତାକୁ ଗୋଟେ ବାସନକୁ ବାହାର କରିନେବା। ଏ ପ୍ରେସରକୁ ପୁଣି ପରିଷ୍କାର କରି ଏଥିରେ ଖଟା ବନେଇ ନେବା। ଆସନ୍ତୁ ଟମାଟୋ ଖଟା। ଟମାଟୋ ଖଟା ପାଇଁ ପ୍ରଥମେ ତେଲ ପକାଇ ନେବା, ରିଫାଇନ୍ ତେଲ 1 ଚାମଚ। ତେଲ ଟିକେ ତାତିଲା ପରେ ଜିରା 1 ଚାମଚ ପକାଇ ନେବା। ଜିରାକୁ ଟିକେ ଫୁଟିବାକୁ ଦେବା। ତାପରେ ଏଥିରେ ଭୃସଙ୍ଗ ପତ୍ର 2 ଚାମଚ ପକାଇ ନେବା। ହେଙ୍ଗୁ ପକାଇ ନେବା ହାଫ୍ ଚାମଚରୁ ବି କମ୍। ତାକୁ ଟିକେ ଭଲ ଭାବରେ ଭାଜି ନେବା। ଅଦା କଞ୍ଚା ଲଙ୍କା ଯେଉଁ କୁଟିକି ରଖିଛେ ତାକୁ ମଧ୍ୟ 1 ଚାମଚ ପକାଇ ନେବା। ଟମାଟୋକୁ ଛୋଟ ଛୋଟ କରି କାଟିକି ଆଗରୁ ରଖିଛେ, ତାକୁ ମଧ୍ୟ ତା ଦେହରେ ପକାଇ ନେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆଗରୁ ତେନ୍ତୁଳିକୁ ଗରମ ପାଣିରେ ଭିଜେଇକି ତା ରସ ପ୍ରସ୍ତୁତ କରିକି ରଖିଛେ, ମଞ୍ଜି ବାହାର କରିନେଇଛେ। ସେ ତେନ୍ତୁଳି ପାଣିକୁ ହାଫ୍ କପ୍ ଆଡ଼୍ କରିନେବା ଏଥିରେ। ତେନ୍ତୁଳି ରସ ପକାଇକି ଭଲ ଭାବରେ କଷି ନେବା। ସବୁକୁ ଗୋଳେଇ ସାରିଲା ପରେ ଆମେ ଏଠି ଗୁଡ଼ ବ୍ୟବହାର କରିଛେ ହାଫ୍ କପ୍। ଆପଣ ଚାହିଁଲେ ଚିନି ମଧ୍ୟ ବ୍ୟବହାର କରିପାରିବେ। ଲୁଣ ଏଠି 1 ଚାମଚ ପକାଇ ନେବା। ଆପଣଙ୍କ ସ୍ୱାଦ ଅନୁସାରେ ଚିନି ବା ଶକ୍କର ବୁରା ଆପଣମାନେ ୟୁଜ୍ କରିପାରିବେ। ଏଠି 2ଟି 3ଟି ସିଟି ଆସିସାରିଲା ପରେ ଜିରା ଲଙ୍କା ଗୁଣ୍ଡ ପକାଇ ନେଲେ ହାଫ୍ ଚାମଚ। ଏଠି ଆମର ପ୍ରସ୍ତୁତ ହେଇଗଲା ଖଟା। ତାପରେ ଆସନ୍ତୁ ପାମ୍ପଡ଼ ଛାଣି ନେବା। ତେଲ ଏଠି ଗରମ ହେଲା ପରେ ପାମ୍ପଡ଼କୁ ଗୋଟେ ଗୋଟେ କରିକି ଛାଣି ନେବା। ତାପରେ ଆସନ୍ତୁ ଖେଚୁଡ଼ି ବନେଇ ନେବା। ସେଇ ପ୍ରେସରକୁ ଖାଲି କରିକି ଏଇଠି ମୁଁ ବାସୁମତୀ ଚାଉଳ ନେଇଯାଇଛି, ତାକୁ ଭଲ ଭାବରେ ଧୋଇ ନେବା। ଚାଉଳ 1 ଗ୍ଲାସ୍, ପାଣି 2 ଗ୍ଲାସ୍। ସେଭଳି ଚାଉଳ ମୁଁ ଏଠି ନେଇଛି 2 ଗ୍ଲାସ୍, ପାଣି 4 ଗ୍ଲାସ୍ ଦେଇକି ପ୍ରେସରରେ। ତାପରେ ଗୁଜୁରାତି ଗୁଣ୍ଡ କରିନେବା, 4ରୁ 5 ଗୁଜୁରାତିକୁ ତା ଦେହରେ ପକାଇ ନେବା। ଲୁଣ 1 ଚାମଚ ପକାଇ ନେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇ ନେବା। ଶକ୍କର ବୁରା 1 କପ୍ ପକାଇ ନେବା। ଏସବୁକୁ ଭଲ ଭାବରେ ଟିକେ ଫୁଟିବାକୁ ଦେବା, ଗୋଳେଇ ନେବା ସବୁ ଗୁଡ଼ାକ। ତାପରେ ତେଜପତ୍ର 2ରୁ 3ଟି ପକାଇ ନେବା। ଏଇଠି ଆମର ଫୁଟିଲାଣି, ଆମେ ଲିଡ଼୍ ଲଗାଇକି 2ରୁ 3ଟି ସିଟି ଆସିବାକୁ ଦେବା। ଏଠି ଦେଖନ୍ତୁ ଆମର ଖେଚୁଡ଼ି ପ୍ରସ୍ତୁତ ହେଇଗଲାଣି। ତାପରେ ଆସନ୍ତୁ ଥାଳି ସଜେଇ ନେବା। ଥାଳିରେ ଏଠି ଆମର ଖେଚୁଡ଼ି ରହିଗଲା, ଏଠି ପାମ୍ପଡ଼, ତାପରେ ଏଠି ବୁଟ ଡାଲି ଆଳୁ ତରକାରୀ ଅଛି, ଏଠି ଆମର ଟମାଟୋ ଖଟା, ଏଠି ଆମର ମିକ୍ସ ଭେଜ୍ ତରକାରୀ, ଏହାପରେ ଆପଣ କାକୁଡ଼ି ସାଲାଡ଼ ମଧ୍ୟ କରିପାରିବେ। ଆପଣଙ୍କୁ ଯଦି ଏହି ଥାଳି ରେସିପି ପସନ୍ଦ ହେଇଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର।